ଧାନ ଅମଳ ସମୟରେ ଧାନରେ ପୋକକୁ ନେଇ ଏବେ ଚିନ୍ତାରେ ଚାଷୀ। ଯେନତେନ ପ୍ରକାରରେ ଧାନ ଚାଷକୁ ଆଗେଇ ନେଇଥିଲା ବେଳେ ଠିକ୍ ଅମଳ ପୂର୍ବରୁ ଯେଉଁ ପୋକ ଲାଗିଛି, ଯାହାକୁ ନେଇ ଚିନ୍ତାରେ ଏବେ ଚାଷୀ ପଡ଼ିଛନ୍ତି ଏବଂ ସେମାନେ ଦେଖୁଛନ୍ତି ଧାନ କିଆରିରେ କିପରି ଭାବରେ ପାଚିଲା ଧାନରେ ମଧ୍ୟ ପୋକ ଲାଗିଯାଇଛି, ଯାହା ବର୍ତ୍ତମାନ ଅମଳ କରିବା ସମ୍ପୂର୍ଣ୍ଣ କଷ୍ଟକର। ତେବେ ଆମ ସହିତ ଚାଷୀମାନେ କିଛି ଅଛନ୍ତି, ତାଙ୍କ ସହିତ ଦେଖାଉଛନ୍ତି ଧାନର ଅବସ୍ଥା ଏପରି ଯେ ବର୍ତ୍ତମାନ ପୁରାପୁରି ଧାନ ଗଛ ଗୁଡ଼ିକ ପାଚିଲା ସମୟରେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି ଏବଂ ଧାନ ଗଛରୁ ସେମାନେ କିଛି ଅମଳ କରିପାରିବେନି। ପାଖାପାଖି 4-5ଟି ପଞ୍ଚାୟତ ଅଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧାନରେ ପୋକ ଲାଗିଛି। ତେବେ କ'ଣ କହିବେ, ବର୍ତ୍ତମାନ ଧାନ ଗଛରେ କି କି ପୋକ ଲାଗିଛି?
ବର୍ତ୍ତମାନ ଧାନର ଚକଡ଼ା ପୋକ ଲାଗିଛି, ଯାହାପରେ ଅମଳ ହେବା ଆଉ 20 ଦିନ ବାକି ଥିଲା, ଚକଡ଼ା ପୋକ ଲାଗିଗଲା, ଯାହା ନଷ୍ଟ ଏବାର ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ତୁରନ୍ତ ସାହାଯ୍ୟ ନ କରନ୍ତି ତାହେଲେ ଚାଷୀ କୂଳ ଭାସିଯିବେ।
କେବଳ ଆପଣଙ୍କ କିଆରି ନା ସବୁ କିଆରି?
ସବୁ ଆମ ଗାଁର ପ୍ରତ୍ୟେକ କିଆର ଏଇ ନଷ୍ଟ ହେଇଯାଇଛି ଆଜ୍ଞା।
କ'ଣ କହିବେ ଆଜ୍ଞା, ଆପଣଙ୍କର କେତେ ଏକର ବିଲ ଚାଷ କରିଥିଲେ?
2 ଏକର ଜମି।
ଆଚ୍ଛା, କ'ଣ ସ୍ଥିତି ବର୍ତ୍ତମାନ?
ବର୍ତ୍ତମାନ ପାଇଁ ଖାଇବା ଲାଗିଛି, ବର୍ତ୍ତମାନ ପାଇଁ ବହୁତ ଜୋର ଲାଗିଛନ୍ତି ପୋକ। ଯେତେ କୀଟନାଶକ ପକେଇଲା ବେଳକୁ ସିଏ କାମ କରୁନାହିଁ।
କି ପୋକ ଲାଗିଛି?
ଯେଉଁ ଏଇଟା ହେଉଛି ଯଉଆ ପୋକ ବା ମାଟିଆ ଗୁଣ୍ଡି କୁହନ୍ତି।
ଆଚ୍ଛା, ବର୍ତ୍ତମାନ ସ୍ଥିତି କ'ଣ ଅଛି?
3 ଏକର। ଏଇଭଳିଆ ପରିସ୍ଥିତି।
ଆଜ୍ଞା, ଭାବୁଛି ଅମଳ ହେବ?
ନା, ଅମଳ ହେବ ଜଣାଉନି।
ଆପଣ ମାନେ ଯେଉଁ ଚାଷ କରୁଥିଲେ, ଧାର କରଜ କରୁଥିଲେ ନା ଲୋନ୍ ଫୋନ୍ କରିଥିଲେ କି?
ହଁ, ଲୋନ୍ କରିଥିଲୁ ସୋସାଇଟିରେ।
ଅମଳ ପୁଣି କେମିତି କରିବେ?
ଆଉ କ'ଣ କରିବ, ଆଉ ଆମର ଆଉ ଉପାୟ କ'ଣ ଅଛି? ଉପାୟ ଯଦି ନ ମିଳିବ କିଛି, ଆଉ କ'ଣ କରିବ?
ଏଇଟା ହେଉଛି ମାଟିଆ ଗୁଣ୍ଡି କହୁଛନ୍ତି, ଏଇ ଯେଉଁ ଆମର ଚକଡ଼ା ପୋକ କହୁଛନ୍ତି।
ଆଚ୍ଛା,
ପକେଇଲା ପରେ ବି 5 ଥର ପକେଇଲା ପରେ ବି ସେ କଣ୍ଟ୍ରୋଲ ହେଇନାହିଁ।
ଏଇଟା କ'ଣ ସେଇ ବିଷ ପକେଇଛନ୍ତି?
ନା, ଏଇଟା ନେଇ ମୋର ସେ ବିଷ ଆଣୁଛନ୍ତି।
ଆଚ୍ଛା,
ସେ ବିଷ ଏଥର 5 ଥର ପଡ଼ିଲା ପରେ ବି କଣ୍ଟ୍ରୋଲ ହେଇନାହିଁ।
ଆଉ କାହାକୁ ଜଣେଇଲେଣି?
ହଁ, ଇଏକୁ ଜଣେଇଛୁ।
କ'ଣ ଆସିଥିଲେ?
ଦେଖିକି ଯାଇଛନ୍ତି, କହିଲେ ୟାର ଆମେ କିଛି ଉପାୟ କରିପାରିବୁନୁ।
ଆପଣ ଯେଉଁମାନେ ଚାଷ କରୁଥିଲେ କେତେ ଅମଳ ହେବ ଲାଗୁଛନ୍ତି?
ଇଏ କେତେ ଇଏ କାଟିବୁ ନାହିଁ।
କାଟିବେନି?
ନା ସାର୍, କାଟିବୁ ନାହିଁ। କାଟିବୁ ଏଥର ଅଛି କ'ଣ? ମେସିନ୍ର ଯେଉଁ କାଟିବୁ ଏଥର ଅଛି କ'ଣ?
ତେବେ କ'ଣ କହିବେ, ଆପଣ କେତେ କିଲୋ ଚାଷ କରିଥିଲେ?
2 ଏକର ଚାଷ କରିଥିଲି।
ବର୍ତ୍ତମାନ କ'ଣ ସ୍ଥିତି ତାର?
ବର୍ତ୍ତମାନ ଏଇ ଚକଡ଼ା ପୋକ, ମାଟିଆ ଗୁଡ଼ି ପୋକ ଇଏ ହେଉଛି ଖାଇକି ସଫା କରିଦେଇଛନ୍ତି, କାଟି ହେବନି କି ନଷ୍ଟ ହେଇଗଲା ସବୁ। ଆଉ
ଯୋଉ କୃଷି ବିଭାଗର ଅଧିକାରୀମାନେ ଆସିଥିଲେ, ଦେଖିଲେ, କ'ଣ କହିଲେ?
ଦେଖିଲେ, ସେ କାଲି ଆସିଥିଲେ, କହିକି ଗଲେ ତୁମେ ହେଉଛି ପାଇ ଭାଙ୍ଗିକି ପକ, ଖରା ପଡ଼ୁ, ଆଉ ତାପରେ ହେଉଛି କିଛି ରକ୍ଷା ହେବ, ଯଦି ନହେବ ନାହିଁ ଆଉ କ'ଣ କିଛି କହିଲେ, ସେ ଏତିକି କହିକି ଗଲେ।
ଅମଳ କିଛି ହେଲା ଭଳିଆ ବିଷୟ ବର୍ତ୍ତମାନ ଅଛି, କିଛି ଅଛି, ଆଉ ତା ଭିତରେ ବି କ'ଣ ହେବ, ଅମଳ ବେଳକୁ ବି ଚାଲି ଯାଇପାରେ, କହିହେବନି।
ଆପଣ ବିଭାଗୀୟ ଅଧିକାରୀ ମଧ୍ୟ କହିଛନ୍ତି, ସେମାନେ ଆସି ଜମି ତଦାରଖ କରୁଛନ୍ତି, କିନ୍ତୁ ତାଙ୍କୁ କେଉଁ ପାଖରେ ସୁଫଳ ମିଳିପାରିବ ସେ ନେଇ ମଧ୍ୟ ତାଙ୍କୁ ସଠିକ୍ କିଛି ଉତ୍ତର ମିଳିପାରୁନାହିଁ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ ଅଛନ୍ତି। ତେବେ ଦେଖାଯାଉ ବିଭାଗୀୟ ଅଧିକାରୀ ଏ ନେଇ କି ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଚାଷୀମାନେ ଏଥିରୁ କେତେ ଅମଳ କରୁଛନ୍ତି।